ବନାଯୋଡି_ଟୋଲ_ପ୍ଲାଜା_ନିକଟରୁ_ଟ୍ରକ_ଭିତରୁ ଚାଳକଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ସଦର ଥାନା 20 ନମ୍ବର ଜାତୀୟ ରାଜପଥ ବନାଯୋଡି_ଟୋଲ_ପ୍ଲାଜା_ନିକଟରୁ CG 04 NH 4800 number ଟ୍ରକ ଭିତରୁ ଚାଳକଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଟ୍ରକ୍ ଚାଳକଙ୍କର ଆଜକୁ 3-4 ଦିନ ହେବ ମାଲିକ ସହିତ ଯୋଗାଯୋଗ ନଥିବାରୁ ମାଲିକ ଜିପିଏସ୍ରୁ ଟ୍ରାକ୍ କରି ଗାଡ଼ିଟି କେନ୍ଦୁଝର ଅଞ୍ଚଳରେ ଥିବା ଜାଣିବା ପାଇଁ ପାଇବା ପରେ କମ୍ପାନୀର ଅନ୍ୟ ଗାଡ଼ି ଚାଳକମାନଙ୍କୁ ନଜର କରିବା ପାଇଁ କହିଥିଲେ। ଆଜି ସକାଳୁ କମ୍ପାନୀର ଅନ୍ୟ ଏକ ଗାଡ଼ିର ଚାଳକ ଟୋଲ ପ୍ଲାଜା ନିକଟରେ ଟ୍ରକଟି ଠିଆ ହୋଇଥିବା ଦେଖି ଗାଡ଼ି ଭିତରେ ଚାଳକଙ୍କୁ ମୃତ ଅବସ୍ଥାରେ ଦେଖିଥିଲେ। ଗାଡ଼ି ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହା 2-3 ଦିନ ପୂର୍ବର ଘଟଣା ଭାବି ସଦର ଥାନାରେ ଜଣାଇବା ପରେ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଶବ ଦେହରେ ରକ୍ତ ଲାଗିଥିବାରୁ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।